ଆଜି ବି ସ୍ୱାସ୍ଥ୍ୟ ସେବା ପାଇଁ ବଞ୍ଚିତ ଉପାନ୍ତ ଅଞ୍ଚଳର ଆଦିବାସୀ। ଆଜି ବି ସ୍ୱାସ୍ଥ୍ୟ ସେବା ପାଇଁ ଉପାନ୍ତ ଅଞ୍ଚଳର ଆଦିବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଯୋଜନା ପହଞ୍ଚୁଛି ତ ଆଉ କେଉଁଠି ଯୋଜନା ଯୋଜନା ଦୂରରେ ରହୁଛି। ମାଲକାନଗିରି ଜିଲ୍ଲାର ଜଣେ ଆଦିବାସୀ ମହିଳା, ଯିଏକି ରୋଗୀ ସେବା ନିମନ୍ତେ ନିଜକୁ ସମର୍ପିତ କରିଦେଇଛନ୍ତି ଆଉ ନିଜକୁ ଜିଲ୍ଲାରେ ସ୍ୱାସ୍ଥ୍ୟ ସାଥୀ ବୋଲି ଜିଲ୍ଲା କୋଣ ଅନୁକୋଣରୁ ପରିଚିତ ହୋଇଛନ୍ତି ଆଉ ନିଜର ନିସ୍ୱାର୍ଥପର ସେବା ଦିନରାତି ଜାରି ରଖିଛନ୍ତି, ସେ ହେଉଛନ୍ତି ଜିଲ୍ଲାର ଲକ୍ଷ୍ମୀପ୍ରିୟା ନାନୀ।
ଯେହେତୁ ଆଗରୁ ମଧ୍ୟ ଆମେ ସେବା ଲୋକ ଜନସାଧାରଣଙ୍କର ସେବା କରି ଆସିଛୁ, ଯେତେବେଳେ ଶୁଣୁଛୁ ଯେଉଁଠି ବି ଲୋକମାନେ ଅସୁବିଧାରେ ଅଛନ୍ତି, ସମ୍ମୁଖୀନ ହେଉଛନ୍ତି ଏବଂ ଗ୍ରାସ୍ ଲେଭେଲରେ ବିଭିନ୍ନ ଲୋକ ଜାଣିପାରୁନାହାନ୍ତି ଯେ ମେଡ଼ିକାଲରେ ଯାଇକି ରିଟର୍ଣ୍ଣ ହେଇଯାଉଛନ୍ତି। ବିଭିନ୍ନ ପ୍ରକାର ଯୋଜନା ବି ଅଛି, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି, ତାର ବିଷୟରେ ଜାଣିପାରୁନାହାନ୍ତି, ଅବଗତ ନାହିଁ ଏବେ ମଧ୍ୟ ଲୋକ। ସେଇଠି ମୁଁ ଖବରକାଗଜରେ ହଉ କି ଆପଣମାନଙ୍କର ନକ୍ଷତ୍ର ହଉ କି ଆପଣମାନଙ୍କର ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଖବରଟା ଶୁଣିକି ମଧ୍ୟ ମୁଁ ଗ୍ରାସ୍ ଲେଭେଲରେ ଯାଇକି ତାଙ୍କ ଗାଁ ଗହଳି ଲୋକମାନଙ୍କୁ ଡାକିକି ସଚେତନ କରିକି ମୁଁ ମେଡ଼ିକାଲରେ ଆଣିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛି। ଆଉ ଯେତେବେଳେ ମଧ୍ୟ ଏଇଟା ବୋଲି ମେଡ଼ିକାଲ କେସ୍ ବୋଲି ନାହିଁ, ମାଆମାନଙ୍କର ହଉ କି ଯେତେବେଳେ ଛୁଆମାନଙ୍କର ହଉ, ପୁରୁଷମାନଙ୍କର ହଉ, ଯାହା ବି ଯେତେବେଳେ ସମସ୍ୟା ଆସିଛି, ରାତି ହଉ କି ଦିନ ହଉ, ମୁଁ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରୁଛି ଏବଂ କରିଛି ମଧ୍ୟ, ଆଗକୁ ମଧ୍ୟ କରିବି।
ସୁଖ ଦୁଃଖ ସମୟରେ ସାଥୀଙ୍କ ଅଭାବ ନଥାଏ, କିନ୍ତୁ ଦୁଃଖ ସମୟରେ ଯେଉଁ ସାଥୀ ବା ବନ୍ଧୁ ହୋଇଥାଏ, ସେ ହିଁ ପ୍ରକୃତ ବନ୍ଧୁ। ଏମିତି ଜଣେ ସହୃଦୟ ମହିଳା ହେଉଛନ୍ତି ଲକ୍ଷ୍ମୀପ୍ରିୟା ନାନୀ। ସେ ପିଲାବେଳରୁ ମାନବ ସେବାକୁ ନିଜର କର୍ମ ଏବଂ ଧର୍ମ ବୋଲି ବାଛି ନେଇଛନ୍ତି। ଏଥିରେ ପରିବାରର ବାରଣ ହେଉ ତଥା କଥିତ ପୁରୁଷ କେନ୍ଦ୍ରୀୟ ସମାଜ ଯାହା ଅପେକ୍ଷା କରୁ, କାହାରିକୁ ଖାତିର କରନ୍ତି ନାହିଁ ଲକ୍ଷ୍ମୀପ୍ରିୟା। ଖବର ପାଇବା ମାତ୍ରେ ଦୌଡ଼ି ଦୌଡ଼ି ଚାଲି ଆସନ୍ତି, ଆବଶ୍ୟକ ଥିବା ରୋଗୀ ହେଉ କି ନିରୀହ ବ୍ୟକ୍ତି ବିଶେଷ। ଏ ଯେମିତି ଖଇରପୁଟ ବ୍ଲକ ଅନ୍ତର୍ଗତ ପୁରୀଗିଡ଼ାର 10 ବର୍ଷର ଝିଅ ଗତ 2 ବର୍ଷ ହେବ ଶଯ୍ୟାଶାୟୀ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଥିଲେ। ପରିବାର ସେଭଳି ସାମର୍ଥ୍ୟ ନଥିଲା ଯେ ରୋଗିଣା ଝିଅକୁ ଚିକିତ୍ସା ନିମନ୍ତେ ଡାକ୍ତର ପାଖକୁ ନେଇଯିବେ। ଏତିକି ବେଳେ ଦେବଦୂତ ଭଳି ଉଭା ହୁଅନ୍ତି ଲକ୍ଷ୍ମୀପ୍ରିୟା ନାନୀ ଆଉ ନିଜସ୍ୱ ଉଦ୍ୟମରେ ଚିକିତ୍ସା ସେବା ନିମନ୍ତେ ପ୍ରୟାସ ଆରମ୍ଭ କରନ୍ତି ଆଉ ସଦର ଡାକ୍ତରଖାନାରେ ଚିକିତ୍ସା ଆରମ୍ଭ କରାଇ ଦେଇଥାନ୍ତି।
ଆଉ ଦେଖନ୍ତୁ, ମୋତେ ତ ଏବେ ଲୋକକୁ ସାହାଯ୍ୟ ମାଗୁଛି। ଲକ୍ଷ୍ମୀପ୍ରିୟା ନାନୀ ଆମକୁ ଏଠି ମାଲକାନଗିରି ଆଣିଛନ୍ତି ମାତଲିଠୁ। ତାଙ୍କର ସାହାଯ୍ୟରେ ମୁଁ ଅଛୁ। ସେମାନେ ଏବେ ଆମେ ତ ଜାଣିନୁ କିଛି, ଘାଟିପୁର ଲୋକ, ସେଥିପାଇଁ ବୋଲିକରି ଆମର ନାନୀକୁ, ଲକ୍ଷ୍ମୀପ୍ରିୟା ନାନୀକୁ ଆଇଲେ, ଦେଖିକରି ଆଇଲେ ଆଉ ଆମକୁ ଏଠି ମାଲକାନଗିରି ଆଣିଲେ। ଆଣିକରି ଏବେ ଆମକୁ ବାହାରେ ନେବା ପାଇଁ ସେ ଆମକୁ ଯୋଜନା କରୁଛି। ତାର ପାଇଁ ଆମକୁ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର ତାକୁ।
ଏ ଗୋଟିଏ ଉଦାହରଣ ନୁହେଁ, ତାଙ୍କର ରହିଛି ସେଭଳି ଏକାଧିକ ସେବାର ଉଦାହରଣ। ଜିଲ୍ଲାର ଆରମ୍ଭ ହେଉଥିବା ଗୋବିନ୍ଦପାଲିଠାରୁ ଆରମ୍ଭ ହୋଇ ଜିଲ୍ଲା ଶେଷ ସୀମା ମୋଟୁ ପର୍ଯ୍ୟନ୍ତ ତାଙ୍କର ସେବା କାର୍ଯ୍ୟ ଜାରି ରହିଛି। ଆଜିର ସ୍ୱାର୍ଥପର ଦୁନିଆରେ ଲକ୍ଷ୍ମୀପ୍ରିୟାଙ୍କ ଏ ସେବା ବିଭିନ୍ନ ମହଲରେ ଭୁରି ଭୁରି ପ୍ରଶଂସାର ସୁଅ ଛୁଟିଛି।
ଆମେ ଯେଉଁ ଶୁଣିକି ଲକ୍ଷ୍ମୀପ୍ରିୟାର ମୋର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ସହିତ ମୁଁ ମିଶିକି ଯାଇକି ଯେଉଁ ଗାଁରେ ଯେଉଁ ପେସେଣ୍ଟ ଅଛନ୍ତି, ଏବେ ବି ଗୋଟେ ଝିଅକୁ ଆଣିକି ଜଏନ୍ କଲୁ, ରାତିରେ ବି ଗୋଟେ ନେଇକି ଛାଡ଼ିଲୁ। ଆଉ ଆମେ ମାନେ ଧନ୍ୟବାଦ ଦେବା ଲକ୍ଷ୍ମୀ ଝିଅକୁ। ତାଙ୍କ ସହିତ ମୁଁ ବି ସେମାନେ ଯାଉଛି। ଯେତେ ଯେକୌଣସି ମୁମେଣ୍ଟରେ ଡାକିଲେ ନାଇକି, ରାତି 12ଟା ନାଇଁ, ଘଣ୍ଟା ନାଇଁ, 2ଟା ନାଇଁ, 3ଟା ନାଇଁ, ଆମେ ଡାକିଲେ ନେଇକି ଯାଉଛୁ। ଯାଇକିରି ତାଙ୍କ ସହିତ ନେଇକି ପେସେଣ୍ଟକୁ ଆଣିକି ମାଥିଲି ହଉ କି ମାଲକାନଗିରି ହଉ କି ଯେଉଁଠି ବି ଆମେ ଆମର ଯେତିକି ଇଏ ଅଛି, ଆମେ ଯାଇକି ତାଙ୍କୁ ସହଯୋଗ କରୁଛୁ, ଆଗକୁ ବି କରିବୁ ଆଉ କରୁଥିବୁ। ଆଉ ଲକ୍ଷ୍ମୀର ସେତିକି କରିବେ ବୋଲି ଆମର ଆଶା ଭରସା ବି ଅଛି।
Bureau report, News Alert 24x7।